ତିର୍ତ୍ତୋଲ ବିଦ୍ୟୁତ ବିଭାଗରେ ଦୀର୍ଘ ଦିନରୁ ଲାଗି ରହିଛି ବିଭିନ୍ନ ସମସ୍ୟା। କେଉଁଠି ମୁକୁଳା ତାର ତ ପୁଣି କେଉଁଠି ଅସୁରକ୍ଷିତ ଭାବେ ରହିଛି ସବ୍ ଷ୍ଟେସନ। ଦେଶର ଅଗ୍ରଣୀ କମ୍ପାନୀ ଟାଟା ବିଦ୍ୟୁତ ବିଭାଗ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ପୂର୍ବ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିପାରିନି, ଯାହାଫଳରେ ତିର୍ତ୍ତୋଲ ଅଞ୍ଚଳରେ ବିଦ୍ୟୁତ ଆଘାତଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଖାଲି ସେତିକି ନୁହେଁ, ଗୋଟେ ପଟେ ଅଗଷ୍ଟ ମାସରେ ଗୁଳୁଗୁଳି ଯେତେ ବଢୁଛି, ବିଦ୍ୟୁତ କାଟ ମଧ୍ୟ ସେହିଭଳି ବଢ଼ି ଚାଲିଛି। ମାତ୍ରାଧିକ ବିଦ୍ୟୁତ କାଟ ଏବଂ ଅସୁରକ୍ଷିତ ବିଦ୍ୟୁତ ଜନିତ ମୃତ୍ୟୁରେ ଅତିଷ୍ଠ ହୋଇ ପିସିସି ସଭ୍ୟ ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ତିର୍ତ୍ତୋଲ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀକୁ 7 ଦାବି ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 20 ଦିନ ମଧ୍ୟରେ ଦାବିଗୁଡ଼ିକ ପ୍ରତି ବିଦ୍ୟୁତ ବିଭାଗ ବିଚାର କରାନଗଲେ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀ ସ୍ମୃତିରଞ୍ଜନ ସାହୁଙ୍କ ପ୍ରତିକ୍ରିୟା ନେବା ସମୟରେ ସେ କହିଥିଲେ ଯେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଉପରିସ୍ଥ ଅଧିକାରୀ ମନା କରିଛନ୍ତି। ଆପଣ ଯାହା ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି, ଭୁବନେଶ୍ୱର ସ୍ଥିତ ଆମ ମିଡିଆ ସେଲ୍ ସହିତ ଯୋଗାଯୋଗ କରନ୍ତୁ, ସେମାନେ ଆପଣଙ୍କୁ ପ୍ରତିକ୍ରିୟା ଦେବେ।
ମୁଁ ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ।
କ'ଣ ସମସ୍ୟା ହେଇଛି ଯାକୁ?
ସମସ୍ୟା ତ ଅନେକ ଅଛି। ଆଜି ଆମେ ତିର୍ତ୍ତୋଲ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେକ୍ସନକୁ ଆସିଛୁ। ବିଦ୍ୟୁତ ବିଭାଗ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ କେତେ ଲୋକମାନେ ହଇରାଣ ହେଉଛନ୍ତି। ଆଜିକା ଦିନରେ ଗୋଟାଏ ଲୋକ ବଞ୍ଚିବାକୁ ଗଲେ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ ଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ହେଉଛି ବର୍ତ୍ତମାନ ଲୋକଙ୍କ ପାଇଁ ଦୈନନ୍ଦିନ ଜୀବନର ଗୋଟେ ହିସ୍ସା। କିନ୍ତୁ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏତେ ଅରାଜକତା ସୃଷ୍ଟି କରିଛି, ଏ ଟିପିସିଓଡିଏଲ୍ ଏତେ ପ୍ରକାର ଅରାଜକତା ସୃଷ୍ଟି କରିଛି, ଯାହା ନ କହିଲେ ସରେ। ସାମାନ୍ୟ କୌଣସି ପ୍ରକାର ଯଦି ବର୍ଷା ଆକାଶରେ ଉଠେଇ ଆସିଲେ ଲାଇନ୍ କଟ୍ ହେଇଯାଉଛି। ବାରମ୍ବାର ଦିନକୁ 15ରୁ 20 ଥର ପାୱାର କଟ୍ ହେଉଛି। ଯଦି ଆମେ କୌଣସି ପ୍ରକାର ଅଭିଯୋଗ କରୁଛୁ ଇଲେକ୍ଟ୍ରିକ୍ ଅଫିସରେ, ଆମକୁ କହୁଛନ୍ତି ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇ ଦେଉଛନ୍ତି, ତାକୁ କଲ୍ କର, ମେଲ୍ କର, ଟ୍ୱିଟର ହ୍ୟାଣ୍ଡେଲରେ କମ୍ପ୍ଲେନ୍ କର। ଆରେ, ଆଜିକାଲି ଲୋକ ସମସ୍ତଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ସମସ୍ତେ ତ କିଏ କାହା ପାଖରେ ଫୋନ୍ ହିଁ ନାହିଁ। ସେମାନଙ୍କ ଯଦି କିଛି ଅସୁବିଧା ହେବ, କ'ଣ ସେ କେମିତି କମ୍ପ୍ଲେନ୍ କରିବେ? ଆମେ ସେ ବାବଦ ଅଭିଯୋଗ କରିବାକୁ ଆସୁଛୁ, କିନ୍ତୁ ଅଭିଯୋଗର କୌଣସି ପ୍ରକାର, ମୁଁ ଭାବୁଛି 7 ଦିନ 8 ଦିନ ଆମେ ସମୟ ଦେଉଛୁ କି ଏତିକି ଦିନ ଭିତରେ ଆପଣ ଚେଷ୍ଟା କରନ୍ତୁ କେମିତି କାମ ହେବ। ଆମେ କହୁନୁ କି ଆପଣ ଯେତେବେଳେ କୌଣସି ଲୋକ ବିଲ୍ ଦେଉନି, ଆପଣ ସୁପର ଫାଷ୍ଟ ହିସାବରେ ଯାଇ ପହଞ୍ଚି ଯାଉଛନ୍ତି। ଯଦି ମାସକର ବିଲ୍ ସେ ଦେଇପାରୁନି କି 2 ମାସ ତାର ଡିଫଲ୍ଟର ହେଉଛି, ସାଙ୍ଗେ ସାଙ୍ଗେ ଆପଣ ଯାଇ ବିଦ୍ୟୁତ କାଟ କରିଦେଉଛନ୍ତି। କିନ୍ତୁ କୌଣସି ମେଣ୍ଟେନାନ୍ସ ପାଇଁ କିମ୍ବା କୌଣସି ସମସ୍ୟା, ଗୋଟାଏ ଗାଈ ମରିଗଲା, ଗୋଟାଏ ମଣିଷ ମରିଗଲା, ଆପଣ କନକପୁର ପଞ୍ଚାୟତରେ ଗୋଟେ ଲୋକ ମରିଗଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ସିଙ୍ଗିଲ୍ ଷ୍ଟାଫ୍ ସେଠି ଯାଇ ପହଞ୍ଚିଲେନି। କାହିଁକି? ଆଙ୍କ ମନରେ ଭୟ ଅଛି। କାହିଁକିନା ଏ ସେମିତି କାମ କରୁଛନ୍ତି, କୁକର୍ମ କରୁଛନ୍ତି, ଯାହାଦ୍ୱାରା ପବ୍ଲିକ ରାଗ ଆକ୍ରୋଶରେ ଅଛନ୍ତି, ଆଙ୍କ ଉପରକୁ ଆକ୍ରମଣ କରିବେ ଏ ଭୟରେ ଯାଉନାହାନ୍ତି। କାହିଁକି ହେଉଛନ୍ତି? କାହିଁକିନା ଏମାନେ ସେମିତି କର୍ମ କରୁଛନ୍ତି। ଆମର ଦାବି ହେଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଲୁହା ପୋଲ୍ ରହିଛି ଯାହାର ମେଣ୍ଟେନାନ୍ସ ନାହିଁ, ଟ୍ରାନ୍ସଫର୍ମର ପାଖରେ ବିପଜ୍ଜନକ ଭାବରେ ଫେଜ୍ ବନ୍ଧା ହେଇଛି, ଯେଉଁଥିରେ ଲୋକ, ପଶୁପକ୍ଷୀ, ଲୋକମାନେ ବିପଦ ଅବସ୍ଥାରେ ଯାଇକି ମରିଯାଉଛନ୍ତି କି ଆକ୍ସିଡେଣ୍ଟାଲ ଘଟଣା ଘଟୁଛି। ଏମିତି ବିଭିନ୍ନ ସମସ୍ୟା ଅଛି, ବାରମ୍ବାର ପାୱାର କଟ୍ ହେଉଛି। ଆମେ ଲିଖିତ ଅଭିଯୋଗ କରିଛୁ। ଯଦି 20 ଦିନ ଭିତରେ ଏ ପ୍ରକାର ସମସ୍ୟାର ସମାଧାନ ନ ହେବ, ନିଶ୍ଚିତ ଭାବରେ ପୁରା ବ୍ଲକ ତରଫରୁ ସମସ୍ତ ପଞ୍ଚାୟତରୁ ଶହ ଶହ ଶତାଧିକ କଞ୍ଜୁମର ଆସି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବେ ଏବଂ ଆମର ଅଧିକାର ଆମେ ନେବୁ। ତମେ ଆମ ପାଖରୁ ପଇସା ନେଉଛ, ଆମେ ତୁମ ପାଖରୁ ହକ୍ ନେବୁ।